ସାଙ୍ଗମାନେ, ଆଜି ଥିଲା ଚୈତ୍ର ମାସର ଶେଷ ମଙ୍ଗଳବାର। ସାଙ୍ଗମାନେ, ଜାଣିଛନ୍ତି ଗୋଟେ କଥା? ମୁଁ ଯେବେ ମାଆଙ୍କୁ ଭଲ ଭାବେ ପୂଜା କରେ ନା, ମାଆର ଆଖିକୁ ଦେଖିଲେ ନା ମୋ ଆଖିରେ ଛଳ ଛଳ ହେଇ ପାଣି ଆସି ପଡ଼େ। ମୋତେ କାନ୍ଦ ଦେଖି ଝିଅ କହେ, "ମାମା, ତୁ କାହିଁକି କାନ୍ଦୁଛୁ କହିଲୁ ସବୁବେଳେ ମାଆଙ୍କ ପୂଜା କଲାବେଳେ?" କ'ଣ କରିବି, ମାଆର ଆଖିକୁ ଦେଖିଲେ ନା ମୋ ଆଖିରେ ଲୁହ ଭରିଯାଏ। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ସମସ୍ତେ ପୂଜା କଲାବେଳେ ସ୍ତୁତି ପଢ଼ନ୍ତି, କିନ୍ତୁ ମୁଁ ପୂଜା କଲାବେଳେ କେବେ ସ୍ତୁତି ପଢ଼େନି। ମୁଁ ସବୁବେଳେ ମୋର ଦୁଃଖ କଷ୍ଟ ପୂଜା କଲାବେଳେ ହିଁ ମାଆଙ୍କୁ ଜଣାଏ। ଯେତେ କଷ୍ଟ ଥାଉ, ଆଗେ ଯେଉଁ କଷ୍ଟ ପଡ଼ିଲେ ବି ମୋ ପାଟିରୁ କାହିଁକି କେଜାଣି ମା ମଙ୍ଗଳା ବୋଲି ବାହାରି ପଡ଼େ, କାହିଁକିନା ମୋତେ ତ ମଙ୍ଗଳା ମା ବୋଲେ ବହୁତ ପ୍ରିୟ। ଛାଡ଼ନ୍ତୁ ସାଙ୍ଗମାନେ, ଆଜି ଯେହେତୁ ଚୈତ୍ର ମାସ ମଙ୍ଗଳବାର, ଘର ପୂଜା ସାରି ବାଟରେ ଦାଣ୍ଡରେ ମୁଁ ପଣା ଦେଇଦେଲି। ଆଜି ମୋତେ ଇଚ୍ଛା ଥିଲା ମାଆଙ୍କ ଆଗେ କାକରା ଆଉ କ୍ଷୀରି ଭୋଗ ଲଗେଇବି। ସେଥିପାଇଁ ସବୁ କାମ ଦାମ ସରେଇକି ମୁଁ ଏପଟେ କାକରା ଆଉ କ୍ଷୀରି ଭୋଗ ଲଗେଇବାରେ ଲାଗି ପଡ଼ିଲି। ଏବେ ଘରେ ଝିଅଟା ଅଛି ବୋଲି ମୋତେ କାମ ଦାମରେ ଟିକେ ସାହାଯ୍ୟ କରିଦେଉଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।